ନମସ୍କାର ଦୋସ୍ତ, ମୁଁ ସାଲବେଗ ମଲ୍ଲିକ ସୁନା ଓଡ଼ିଶା ନମ୍ବର ୱାନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଏକ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯାହାକି ଭଉଣୀର ଭାଇର ସ୍ନେହ ଆଉ ମମତାରେ ବନ୍ଧା ରାକ୍ଷୀ ପୂର୍ଣ୍ଣିମା। ଏ ରାକ୍ଷୀ ପୂର୍ଣ୍ଣିମାକୁ ଆପଣମାନେ ସବୁବେଳେ ସବୁବେଳେ ତ ପାଇପାରିବେନି। ଯେଉଁ ଦିନଟା ଆଜି ହେଉଛି, ଆଜି କେତେ ପବିତ୍ର ଦିନ, ମାନେ ଭୁଲି ହେବନି ଏ ଦିନକୁ। ଆଜି କେତେ ବଡ଼ ପବିତ୍ର ଦିନ, ଭୁଲି ହେବନି ସେ ଦିନକୁ। ଜଗନ୍ନାଥଙ୍କ ରାକ୍ଷୀ, ଆଜି ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସୁଭଦ୍ରା, ବହୁତ ମଙ୍ଗଳମୟ ଲାଗିଲା, ଦେଖିଲା ବହୁତ ସୁନ୍ଦର ଲାଗିଲା। ଆଉ ଜଗନ୍ନାଥ ମଧ୍ୟ ଆଶିଷ ଦେଲେ ଭଉଣୀକୁ, କହିଲେ ତମେ ସଦା ସର୍ବଦା ଖୁସିରେ ରୁହ, ତମ ଆଖିରେ କେବେ ଲୁହ ଦେବିନି। ଠିକ୍ ତାଙ୍କ ଭଳିଆ ଆମେ ଆମ ଭଉଣୀଙ୍କର ଆଖିରେ କେବେ ବି ଲୁହ ଦେବାନି, କାହିଁକିନା ଜଗନ୍ନାଥ ଯେଉଁଠି ତାଙ୍କ ଭାଇ ଭଉଣୀ ଆଖିରେ ଲୁହ ଦେଉନାହାନ୍ତି, ଆମେ କାହିଁକି ଆମ ଭଉଣୀ ଆଖିରେ ଲୁହ ଦେବା? ତ ଆମେ ବି ତ ଆମ ଭଉଣୀ ପାଇଁ କିଛି କରିପାରିବା ନା ନାହିଁ? ସେ ନିଶ୍ଚିତ କରିପାରିବା, କାହିଁକି କରିପାରିବାନି? ନିଶ୍ଚିତ କରିପାରିବା। ତେଣୁକରି ମୁଁ ଏତିକି ଅନୁରୋଧ କରୁଛି ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଭଉଣୀ ଆଖିରେ କେବେ ଲୁହ ଦିଅନ୍ତୁନି। ସେଇ ଭଉଣୀ ହିଁ ସବୁକିଛି ଆମର। ସେ ଚାହିଁଲେ ତୁମକୁ ଉପରକୁ ଉଠେଇବ, ସେ ଚାହିଁଲେ ତୁମକୁ ତଳକୁ କରିଦେବ। କାହିଁକିନା ତାକୁ ଯଦି ଆମେ ହଇରାଣ କରିବା, ତାର ଆଖିରେ ଲୁହ ଯେଉଁ ଗଡ଼ିବ, ସେ ଆମକୁ ଅଭିଶାପ ଦେବ। ସେ ଅଭିଶାପରେ ଆମେ ଆହୁରି ତଳକୁ ଗଡ଼ି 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 ଯିବା। ତେଣୁକରି ସେ ଭଉଣୀକି ସବୁବେଳେ ସଦା ସର୍ବଦା ମଙ୍ଗଳ, ସଦା ସର୍ବଦା ଭଲରେ ରହିବା ପାଇଁ ଆଶୀର୍ବାଦ କରନ୍ତୁ। ଆଉ ଭଉଣୀ ଉପରେ କେବେ ବି କେଉଁ ବଡ଼ ପାହାଡ଼ର ଦୁଃଖ କେବେ ନଦି ଦିଅନ୍ତୁନି। ଯେତେ ଦୁଃଖ କଷ୍ଟ ହେଉଛି ନା କାହିଁକି, ଭାଇକୁ ତାର ସବୁ ଦୁଃଖ କଷ୍ଟ ସହିକିରି ରହିବାକୁ ପଡ଼ିବ। ଆଉ ଭଉଣୀଟିଏ ମଧ୍ୟ କିଛି ଦେଉ କି ନାହିଁ କିଛି କହିହେବ ନାହିଁ, କାହିଁକିନା ଭଉଣୀ ନା, ତାର ନାଁ ହେଉଛି ଭଉଣୀ। ସେ କିଛି ଆମକୁ ଦଉ ନ ଦଉ, ଆମେ ଏଥିରେ ରାଗିବା ନାହିଁ, ରାଗିବା ନାହିଁ। ବରଂ ତା ଖୁସି ଅନୁସାରେ ସେ ଯଦି ଆମକୁ ହାତଟେ ଦେଲା ନା, ଗୋଟେ ହାତ ପତେଇଲା ନା ହାତ ମିଶାଇବା ପାଇଁ, ସେଇଟା ବହୁତ ବଡ଼ କଥା। କାହିଁକିନା ଆଜିକା ଦୁନିଆରେ କେହି ସାଥ ଦେଉନାହାନ୍ତି ନିଜର। ବହୁତ ଲୋକ ହେଇଯିବେ ହେଲେ କେହି ସାଥ ଦେବେନି। କାହିଁକି ଜାଣିଛନ୍ତି? ସମସ୍ତେ ଆଜିକାଲି ପଇସା ପଛରେ ହିଁ ଗୋଡ଼ଉଛନ୍ତି। ପଇସା ନାହିଁ ତ କିଛି ନାହିଁ। ଆପଣମାନେ ବୁଝୁଥିବେ ମୁଁ କେଉଁ କଥା କହୁଛି। ପଇସା ନାହିଁ ତ କିଛି ନାହିଁ। ତେଣୁକରି ନିଜ ଭଉଣୀ, ନିଜ ବାପା ମାଆକୁ କେବେ ମିଛ କଥା କୁହନ୍ତୁନି। ଯେତିକି ଅଛି, ଯାହା ଅଛି, ତାକୁ ହିଁ ସେତିକିରେ ହିଁ ଆମେ ସନ୍ତୁଷ୍ଟ ହେବା। ବାହାର ଲୋକଙ୍କ କତିରେ ଯାଇକି ବାଡ଼େଇ ହେଲେ କିଛି ମିଳିବନି ଆମକୁ। ତେଣୁକରି ମୁଁ ଏତିକି କହିବା ନେଇ ଚାହୁଁଛି ଯେ ଆପଣଙ୍କ ପାଖରେ ଯାହା ଅଛି ସେଇଥିରେ ହିଁ ଖୁସିରେ ରହିବା। ଆମ ପାଖରେ ପଖାଳ, ଆଳୁ ଭର୍ତ୍ତା, ଭାତ ଅଛି, ଆମେ ଖାଇକିରି ରହିଯିବା। ଆଉ ଜଣ କ୍ଷୀରି, ଆରିସା କାକରା ଖାଇଲେ ଆମର କ'ଣ ହେଲା? ଆମର କିଛି ନାହିଁ ନା। ତେଣୁକରି ଭଗବାନ ଆମ ପାଇଁ ଯାହା ଦେଇଛନ୍ତି ଠିକ୍ ଆମ ପାଇଁ ସେଇଟା। ଆମେ ଯେତିକି ସହିପାରିବା, ଆମ ପାଇଁ ସେତିକି ହିଁ ଭଗବାନ ଦେଇଛନ୍ତି। ତା ବୋଲି ନୁହେଁ ଆମେ ଆମକୁ କାହିଁକି ଭଗବାନ ଦେଲେନି ଗାଡ଼ି ଫାଡ଼ି, ନାହିଁ। ଆମକୁ କର୍ମ କରିକିରି ହିଁ ସବୁ କଥା କରିବାକୁ ପଡ଼ିବ। ସୁନା ଓଡ଼ିଶାକୁ ଆପଣମାନଙ୍କୁ ଏଇଠି ଏଇ ଭିଡ଼ିଓରେ ଆପଣଙ୍କୁ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଏତିକି କହିକି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। କାଲି ଆସନ୍ତା ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାଦେବା। ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେଉଁ କେଉଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର। ନମସ୍କାର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଯାଇକି ଆପଣଙ୍କ ମତାମତ ଲେଖନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।